ଠାକୁର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବୃଷ ପୀଠ ଅବ କରିଛନ୍ତି। କୃଷ୍ଣଙ୍କ ଅପୂର୍ବ ଶ୍ରୀକୃଷ୍ଣପୁର ଗ୍ରାମରେ ଆଜି ଅନୁଷ୍ଠିତ ଆମ ପାଖରେ ଆପଣମାନେ ପାରୁଛନ୍ତି, ବହୁତ ଗୁଡ଼ାଏ ଆମର ଗାଁର ଭାଇମାନେ ଅଛନ୍ତି, ଆମେ ତାଙ୍କଠୁ ଶୁଣିବା କିଛି ପ୍ରତିକ୍ରିୟା। ଆଜି ଯେଉଁ ଆମର ଦୋଳ ଅନୁଷ୍ଠିତ ହେଉଛି, ଏ ସମ୍ବନ୍ଧରେ ଆପଣ ମତାମତ?
ଇଏ ହେଉଛି ଆମର ଶରଣପୁର ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ଗୋଟେ ପର୍ବ, ଦୋଳ ପର୍ବ। ଏଇ ଗୋଟେ ଭାଇଚାରାର ପର୍ବ। ଆମ ଶରଣପୁର ଶାସ ରାଧା ଗୋବିନ୍ଦଙ୍କର ମନ୍ଦିର ଅଛି। ସେ 5 ଦିନ ଧରି ଆଡ଼ମ୍ବର ପ୍ରକାରେ ଅନୁଷ୍ଠିତ ହୁଏ, ଯାହାଦ୍ୱାରା ସମସ୍ତ ବ୍ରାହ୍ମଣମାନେ ଆଉ ତ ବୁଦ୍ଧିଜୀବୀ ଆଉ ଶ୍ରୀକୃଷ୍ଣ ଶରଣପୁରର ପଞ୍ଚାୟତର ସମସ୍ତ ବ୍ୟକ୍ତିମାନେ ସହଯୋଗ କରନ୍ତି। ଆଉ ଏଥିରେ ଗୋଟେ ଭାଇଚାରା ପର୍ବ, ଯେ ଯୁଆଡ଼େ ରହି ସମସ୍ତେ ଆସି ଏଇ ପର୍ବରେ ଯୋଗ ଦିଅନ୍ତି। ଇଏ ଗୋଟେ ବହୁତ ପୁରୁଣା ସଂସ୍କୃତିର ପର୍ବ ବୋଲି ଆମେ ଜାଣିଛୁ।
ଆମ ପାଖରେ ଅଛନ୍ତି ନାୟବ ସରପଞ୍ଚ ରାଘବ ଗୌଡ଼, ତାଙ୍କଠୁ ଶୁଣିବା। ଏଇ ଆପଣଙ୍କର ପରିଚୟ?
ରାଘବ ଗୌଡ଼, ନ୍ୟାୟ ସରପଞ୍ଚ, ଲଙ୍ଗର। ଆମର ଏ ଦୋଳ ପୂର୍ଣ୍ଣିମା ଉତ୍ସବ ପୁରା ପରମ୍ପରାରୁ ରହିଅଛି। ଅନେକ ଲୋକ ଯୋଗ ଦେଉଛନ୍ତି। ଆମର ଆଗ ଖଲିଗୋଟ ଯାଏ ଆମର ଚନ୍ଦ୍ରଶେଖର ରାଣୀ ପୁରା ପ୍ରସେସନ କରି ନିଅନ୍ତି। ଏବେ ତ ଆଉ ନାହିଁ। ଏବେ ଆମର ଗାଁରୁ ବାହାରିକି ଅୟପଡ଼ା ହେବ ଆଉ।
ମୋ ନାଁ ଜ୍ୟୋତିଷ କୁମାର ନନ୍ଦ। ମୁଁ ବାର ଆସୋସିଏସନର ପ୍ରେସିଡେଣ୍ଟ ଅଛି ଆଉ ଏ ପୂଜା କମିଟିର ମେମ୍ବର ଅଛି। ହଁ, ଆମର ଏ ଦୋଳ ପୂର୍ଣ୍ଣିମା ଆମର ଏ ଅଞ୍ଚଳର ଭାଇଚାରାର ଗୋଟେ ଦୀର୍ଘ 5 ଦିନ ଧରି ପାଳନ କରାଯାଏ। ଆଜି ଦିନ ବନା ଠାକୁର ଯାଇକରି ପରୀକ୍ଷା ଦେଇକରି ଦୋଳ ପୂଜା ପାଇକରି ଆସିକି ଗମ୍ଭୀରାରେ ପଶିବେ। ହଁ, ପ୍ରତିବର୍ଷ କୋ ଆବନ କାଳରୁ ବର୍ତ୍ତମାନ ଆମେ କିନ୍ତୁ ଆମେ ଶୁଣି ଆସୁଛୁ ଯେ ବହୁତ ଦିନ କେବଳ 5-10 ଖଣ୍ଡ ଗାଁର ପ୍ରାୟ ହଜାର ହଜାର ଲୋକ ଆସିକି ପଶନ୍ତି। ସେଇଟା ବି ମନ୍ଦିରରେ ବି କିଆ କରିଥାନ୍ତି ନା ଗଲା ପରେ ପୂଜାପୂଜି କରନ୍ତି। ହଜାର ଲୋକ ଆସିକି ପଶନ୍ତି ବି ମନ୍ଦିରରେ ବି କିଆ କରିଥାନ୍ତି ନା କିଆ କରିଥାନ୍ତି ନା ଗଲା ପରେ ପୂଜାପୂଜି।